ମାନେ ଷ୍ଟେଟ୍ର ଇଣ୍ଡିପେଣ୍ଡେନ୍ସଟା ଯିବ। ଆମ ଓଡ଼ିଶାରେ ତ ଅଲରେଡ଼ି ଥିଲା, ତ ଆମେ ବେଶୀ କମ୍ପ୍ଲେନ୍ ବି କରିପାରିବାନି, କାହିଁ MLA election, MP election ଏକାଠି ହେଉଥିଲା। ଯେ ମୋଦି ଯେଉଁ ଏମାନେ ସବୁ ଲଙ୍ଗ ଟର୍ମ ପ୍ଲାନିଂ ୟାଙ୍କର। ହଁ, ଯେତେ ଯିଏ ମୁଁ କେବେ EVM ଏଗେନଷ୍ଟରେ କୁହେନି। ହଁ, ଇଲେକ୍ଟ୍ରୋନିକ୍ ମେସିନ୍ ଚାଲୁଛି ଯେ କ'ଣ ପାୱାର ଏମିତି ଏମାନେ କନସେନ୍ଟ୍ରେଟ୍ କରି କରି ଚାଲିଛନ୍ତି। ଆଉ ଯେତେବେଳେ ବାହାରିଲା ଯେ ନାଇଁ, ଗୋଟେ EVM machine ଯେତେବେଳେ ଗଣା ହେଉଛି, ତାର ବ୍ୟାଟେରୀ ପରସେଣ୍ଟେଜ 99%। ଆରେ, ଦିନ ସାରା ୟୁଜ୍ ହେଲା ପରେ 99% କେମିତି ରହିବ ବ୍ୟାଟେରୀ ଗୋଟେ ମେସିନ୍ରେ? ସେଠୁ ଟିକେ ମୋର ବି ଡାଉଟ୍ ଆରମ୍ଭ ହେଲା, ନାଇଁ ଏଥିରେ କ'ଣ ଅଛି ଖେଳ। ତ ବିଜେପିର ଯେଉଁଠି ଗଭର୍ଣ୍ଣମେଣ୍ଟ ରହିଛି, ସେଠି ଏଇସବୁ ମାନେ ଅନସନ୍ ଜିନିଷ ଜଣାପଡ଼ୁଛି EVMରେ। ପ୍ଲସ୍ ଏକାଠି ହେଇଯିବ, ପ୍ଲସ୍ ଏଇ ଯେଉଁ ଅଡାନୀ ପଇସା, ଅମ୍ବାନୀ ପଇସା, ଇଏ ପୁରା କ୍ୟାପିଟାଲିଷ୍ଟ ମାନେ ଡେମୋକ୍ରାସି ହେଇଯିବ। ଆଉ ଏଥିରେ ନାଁକୁ ଇଲେକ୍ସନ୍ ହେବ। ଆଉ ଆମ ଭୋଟରମାନେ ତ ଆହୁରି ବଢ଼ିଆ, 1000 ଟଙ୍କା ଦେଲେ ସେ ଭୁଲି ଯାଉଛି ଯେ ମୁଁ 25 ବର୍ଷ ହେଲାଣି ଚାଳ ଘରେ ଅଛି, ପଡ଼ିକି ଅଛି, କିନ୍ତୁ ଭୋଟ ରାତିରେ ଭୁଲି ଯାଉଛି ଯେ ନାଇଁ ନାଇଁ, ମୋ ସାଙ୍ଗରେ ଅନ୍ୟାୟ ହେଉଛି। ତ ସେମାନେ ଦେଖିଲେ ଯେ କିଛି ପଇସା ଖେଳ, କିଛି ମେସିନ୍ ଖେଳ, ଆଉ ମାର୍କେଟିଂ ବ୍ରାଣ୍ଡିଂ କଲେ ତ ପାୱାର ଆସୁଛି, ଆଉ କ'ଣ ପଲିଟିକ୍ସଟା ପଲିଟିକ୍ସ ହେଇ ଅଛି। ତ ସିଏ ସେଇ ବୁଦ୍ଧିରେ ୟାକୁ ପକେଇଛନ୍ତି। ତାପରେ ସିଏ ଧୀରେ ଧୀରେ ଦେଖୁଛନ୍ତି ଯେ ଷ୍ଟେଟ୍ ଗୁଡ଼ାକୁ ପାୱାରଲେସ୍ କରିଦେବା। ଦେଖୁନ, ଆମର ଏଠି ଯେମିତି ଚିଫ୍ ମିନିଷ୍ଟର ପୋଷ୍ଟଟାକୁ ତିନିଟାରେ ଡିଭାଇଡ଼ କରିଦେଲେ, ଷ୍ଟେଟ୍ ଗୁଡ଼ା ଆଉ ଆମ ସାଙ୍ଗରେ କଥାବାର୍ତ୍ତା ହେଇପାରିବେନି। ଆଉ ଏ ରିଜନାଲ୍ ପାର୍ଟି ଗୁଡ଼ାଙ୍କୁ ଏମିତି ଭୁଆଁ ବୁଲେଇକି ଯେମିତି ବିଜେଡ଼ିକି ମ୍ୟାଚ୍ ଫିକ୍ସିଂ କରିଦେଲେ, ଏ ସବୁ ଷ୍ଟେଟ୍ରେ ଏଇଆ କରିଛନ୍ତି। ଧୀରେ ଧୀରେ ରିଜନାଲ୍ ପାର୍ଟି ସବୁ ମରିଯିବେ, ତ ଇଏ ରହିଯିବ ଖାଲି ବିଜେପି, ତାର ପ୍ଲାନ୍ ଆଉ କ'ଣ। ଏଇଟା ହେଲା ଲଙ୍ଗ ଟର୍ମ ପ୍ଲାନିଂ ତାଙ୍କର। କିନ୍ତୁ ଷ୍ଟେଟ୍ ଯେଉଁ ଆମର ଯେଉଁ କନଷ୍ଟିଟ୍ୟୁସନ୍ ହେଇଥିଲା ଯେ ଷ୍ଟେଟ୍ ମାନେ ଗୋଟେ ଫେଡେରାଲ୍ ଆମର ଇଏ, ଷ୍ଟେଟ୍ ମାନଙ୍କର ନିଜର ସେ ଅଛି, ନିଜର ଓପିନିଅନ୍ ଅଛି, ସେଇଟା ସରିଯିବ। ଏଇଟା ଅନଫର୍ଚୁନେଟ୍। ଏବେ ଯାହା ସେଣ୍ଟର କହିବେ ସେୟା ହେବ ଆଉ।